ବର୍ଷାରେ ସ୍ମାର୍ଟ ସିଟି ପାଲଟିଥିଲା ମୃତ୍ୟୁର ଯନ୍ତା। ବର୍ଷା ଛାଡ଼ି ଆସିଥିଲା, ହେଲେ ରାସ୍ତା ଉପରେ ପାଣିର ସୁଅ ଚାଲିଥିଲା। ଶତାବ୍ଦୀନଗର ଡ୍ରେନ୍ରେ ଭାସି ଯାଇଥିଲେ ଛାତ୍ର ଜ୍ୟୋତିପ୍ରକାଶ। ଦୀର୍ଘ 19 ଘଣ୍ଟାର ଅପରେସନ ପରେ ପଞ୍ଚସଖା ନଗର କେନାଲରୁ ଉଦ୍ଧାର ହେଲା ଜ୍ୟୋତିଙ୍କ ମୃତଦେହ। କାନ୍ଦ ବୋବାଳିରେ ଜ୍ୟୋତିଙ୍କ ଘର ଫାଟି ପଡ଼ୁଥିବା ବେଳେ ମୁକୁଳା ଡ୍ରେନ୍କୁ ନେଇ ବିଏମ୍ସି ଉପରେ ବର୍ଷିଛନ୍ତି ରାଜଧାନୀବାସୀ। ବିଭିନ୍ନ ସ୍ଥାନରେ ଡ୍ରେନ୍ ମୁକୁଳା ପଡ଼ିବା ଯୋଗୁଁ ବାରମ୍ବାର ଘଟୁଛି ଅଘଟଣ। ହେଲେ ନିଦାବିଷ୍ଣୁ ସାଜିଛି ବିଏମ୍ସି।
ମୁକୁଳା ଡ୍ରେନ୍ରେ ଜଗି ବସିଥିଲା ମୃତ୍ୟୁ। ଟ୍ୟୁସନ୍ ଯାଇଥିଲେ, ଶବ ହୋଇ ଫେରିଲେ। ଶତାବ୍ଦୀ ନଗରରେ ନିଖୋଜ, ପଞ୍ଚସଖା ନଗରରେ ଠାବ। ରାଜାକୁ ବୁଡ଼େଇ ନେଲା ସ୍ମାର୍ଟ ସିଟିର ଡ୍ରେନ୍। 19 ଘଣ୍ଟାର ଅପରେସନ୍ ପରେ ମିଳିଲା ମୃତଦେହ। ଟ୍ୟୁସନ୍ ଯାଇଥିଲା ପୁଅ, 5 ମିନିଟ୍ରେ ଆସିବ କହି ପୁଅ ଗଲା ଯେ ଫେରିଲା ଶବ ହୋଇ। ପୁଅର କଥା ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି ମା। ଜୀବନଯାତ୍ରାରେ ଖୁବ୍ କମ୍ ବାଟ ଚାଲି ପୁଅ ଏମିତି ଏକ ମୃତ୍ୟୁର ଶିକାର ହେବ ବୋଲି ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଘର ପାଖ ଶତାବ୍ଦୀନଗର ମୁକୁଳା ନାଳରେ ପଡ଼ି 15 ବର୍ଷର ଜ୍ୟୋତିଙ୍କ ଜୀବନ ଦୀପ ଲିଭିଯାଇଛି। ଆଉ ଭୁବନେଶ୍ୱର ଏମ୍ସରେ ମୃତଦେହ ଦେଖି ନିର୍ବାକ ପୁରା ପରିବାର। ଏପଟେ ପୁଅର ମୃତ୍ୟୁ ଖବର ଶୁଣି ଚେତା ହରାଉଛନ୍ତି ମା। ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜ୍ୟୋତିପ୍ରକାଶଙ୍କ ଆତ୍ମୀୟ।
କହିକି ଯାଇଥିଲା ତ ପ୍ରୋଜେକ୍ଟ ଆଣିବି ଯାଉଛି, ଲେଖି ଦେଇଛନ୍ତି ସାରେ ବୋଲିକି। ଆଉ କଣ କହିକି ଯାଇଥିଲା? କହିଲା 5 ମିନିଟ୍ ଭିତରେ ଆସୁଛି ଏରି ବୋଲିକି କହିକି ଗଲା।
ମୋତେ କହିଲା, ବାବା ମୁଁ ଖାଇସାରିଲିଣି, ଆଉ ତୁମେ ଆସ ପ୍ରୋଜେକ୍ଟ ତିଆରି କରିବା। ମୁଁ କହିଲି ହଉ, ମୁଁ ନେଇକି ଯାଉଛି। ମୁଁ ଘରେ ଆସିକି ପହଞ୍ଚିକି ମୁଁ କହିଲି ପୁଅ କୁଆଡ଼େ ଗଲା? ନା ଏଇଠି ସଂସ୍କୃତ ସାର୍ ଏଇଠି ତାଙ୍କର ଏଇଠି ଟ୍ୟୁସନ୍ ସେ ଆସନ୍ତି ତ, ଆଉ ସେ ସଂସ୍କୃତ ସାର୍ଙ୍କ ପାଖକୁ ଯାଇଛି, କ'ଣ ଲେଖା ଗୋଟେ ନେଇକି ଆସିବ ବୋଲି। ମୁଁ କହିଲି କହିଲୁନି ମୋବାଇଲରେ ପଠେଇଦେବେ। ନା ନାଇଁ, ସେ ଛୋଟ ମୋବାଇଲ ବୋଲି କହିଲେ ଆସେ ନେଇକି ଯିବୁ ହେରି, ଆଉ 5 ମିନିଟ୍ରେ ଆସୁଛି ତ। ତାପରେ ମୁଁ ଖାଇ ବସିଛି, 2 ଗୁଣ୍ଡା ଖାଇଛି। ଜଣେ ଛୋଟ ପିଲାଟେ ଯାଇକି ଏଇଠୁ କହିଲା ତା ବାପା ସାଙ୍ଗରେ, କହିଲା ଆଉ ରାଜା ଭାଇ ଏଇଠି ଭାସିଗଲା।
ମୋ ପଛପଟେ ଯେଉଁ ଡ୍ରେନ୍ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଡ୍ରେନ୍, ଯେଉଁ ଡ୍ରେନ୍ ପାଖରେ ଜ୍ୟୋତିପ୍ରକାଶ ବେହେରା ଭାସି ଯାଇଥିଲେ। ଆଉ ଏ ଡ୍ରେନ୍ଟି ସିଧାସଳଖ ସଂଯୋଗ ହୋଇଛି ଗଣ୍ଡମୁଣ୍ଡାକୁ। ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ସଂଯୋଗ ହୋଇଛି ବରମୁଣ୍ଡା ଗାଁ ଭିତରକୁ। ଏଇ ବାଟ ଦେଇକି ଜ୍ୟୋତିପ୍ରକାଶ ଗତକାଲି ଏଇ ରାସ୍ତା ଅତିକ୍ରମ କରୁଥିଲେ। କିନ୍ତୁ ଏଇ ଯେଉଁ ଛୋଟିଆ କଲଭର୍ଟଟି ରହିଛି, ଏଠି ପାଖାପାଖି ପାଣି 4 ଫୁଟ ଉପରେ ଥିଲା। ତେଣୁ ଯାହାଫଳରେ ମଧ୍ୟ ଏଠି ସେ ଯିବା ଆସିବା ବେଳେ ନିୟନ୍ତ୍ରଣ ହରାଇଥିଲେ। କିନ୍ତୁ ଆପଣ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଜଣେ ବ୍ୟକ୍ତି ଯେଉଁ ସାଇକେଲ ନେଇକି ଯାଉଛନ୍ତି, ଏ ସାଇକେଲରେ ମଧ୍ୟ ସେତେବେଳେ ସେ ଏଇ ଭାବରେ ନିୟନ୍ତ୍ରଣ ହରାଇଥିଲା ଏବଂ ତା ଗୋଡ଼ଟି ମଧ୍ୟ ଖସି ଯାଇଥିଲା, ଯାହାଫଳରେ ମଧ୍ୟ ଏ ଡ୍ରେନ୍ରେ ଭାସି ଯାଇଥିଲେ ଜ୍ୟୋତିପ୍ରକାଶ ବେହେରା।
ରବିବାର ଦିନ 2:30ରୁ ସୋମବାର ସକାଳ 9:30 ପାଣିରେ ଭାସି ଯାଇଥିବା ଜ୍ୟୋତିପ୍ରକାଶଙ୍କୁ ଖୋଜି ବାହାର କରିବାକୁ ଜି ଜାନ୍ ଲଗାଇ ଦେଇଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ। ଅନ୍ଧାର ଓ ବିଳମ୍ବିତ ରାତିକୁ ଦୃଷ୍ଟିରେ ରଖି ସର୍ଚ୍ଚ ଅପରେସନ ବନ୍ଦ ରହିଥିଲା। ପୁଣି ସୋମବାର ସକାଳୁ ଆରମ୍ଭ ହୋଇଥିଲା ଅପରେସନ। ଶତାବ୍ଦୀ ନଗରର ଲେନ୍ ନମ୍ବର 7ର ଡ୍ରେନ୍ ନମ୍ବର 8ରେ ଗୋଡ଼ ଖସିଯିବା ପରେ ନାଳରେ ଗଣ୍ଡମୁଣ୍ଡା ଆଇଟିଆର୍ କଲେଜ ପଛ ଦେଇ 4 କିମି ଦୂରରେ ଥିବା ପଞ୍ଚସଖା ନଗରରୁ ମିଳିଥିଲା ଜ୍ୟୋତିଙ୍କ ମୃତଦେହ। ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ କାଳ ସାଜିଛି ମୁକୁଳା ଡ୍ରେନ୍। ଗତ 6 ବର୍ଷରେ ରାଜଧାନୀର ମୁକୁଳା ଡ୍ରେନ୍ ନେଲାଣି 7 ମୁଣ୍ଡ। ସାମାନ୍ୟ ବର୍ଷାରେ ରାସ୍ତା ଉପରେ ଛୁଟୁଛି ପାଣିର ସୁଅ। ମରଣ ଯନ୍ତାରେ ଫସି ଯାଉଛନ୍ତି ସ୍ମାର୍ଟ ସିଟି ବାସିନ୍ଦା। ଘଟୁଛି ଅଘଟଣ ପରେ ଅଘଟଣ। ନିଦାବିଷ୍ଣୁ ସାଜିଛି ବିଏମ୍ସି। ବିଏମ୍ସିର ବେପରୁଆ କାମ ପାଇଁ ଛଟ ଛଟ ହୋଇ ଚାଲିଯାଉଛି ଜୀବନ। କେବଳ ଶତାବ୍ଦୀ ନଗର ନୁହେଁ, ସମଗ୍ର ଭୁବନେଶ୍ୱରରେ ମୁକୁଳା ପଡ଼ିଛି ଡ୍ରେନ୍। ବାଣୀବିହାର, ଜୟଦେବ ବିହାର, ସିଆର୍ପି, ବମିଖାଲ ଓ ମଞ୍ଚେଶ୍ୱର ସବୁ ସ୍ଥାନରେ ଖୋଲା ମେଲା। ଏଠି ବି କିଏ କେତେବେଳେ ଜ୍ୟୋତିଙ୍କ ଭଳି ଭାସି ନଯିବ ସେ କଥା କିଏ ବା କହିବ। 2015ରୁ 21 ଭିତରେ 7 ଜଣଙ୍କର ମୁଣ୍ଡ ନେଲାଣି ମୁକୁଳା ଡ୍ରେନ୍। ଶୈଳଶ୍ରୀ ବିହାର, ନୟାପଲ୍ଲୀ, ଏକାମ୍ର ଭିଲ୍ଲା, ସିଆର୍ପି, ଗଙ୍ଗନଗର ଆଦି ଅଞ୍ଚଳରେ ବର୍ଷା ଦିନେ ଡ୍ରେନ୍ରେ ଲୋକ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ଏବେ ଜ୍ୟୋତି ଭାସିଯାଇ ଆରପାରିରେ। ଘଟଣା ଘଟିଲା ପରେ ଶୋଇ ରହିଥିବା ବିଏମ୍ସି ଚିହିଁକି ଉଠିଛି।
ଭୁବନେଶ୍ୱରରେ 15 ବର୍ଷ ଯାହା ଥିଲା ତାଠାରୁ ଏବେ ବଳୁଛି, ଆଉ କିଛି ସମାଧାନ ବି ନାହିଁ। କାରଣ ପ୍ରତିବର୍ଷ ଆମ ଘରେ ପାଣି ପଡ଼ୁଛି, ପଶୁଛି, ଲକ୍ଷ ଲକ୍ଷ ଟଙ୍କାରେ ଆମର ଫର୍ଣ୍ଣିଚର ବି ନଷ୍ଟ ହେଉଛି।
ତେଣୁ କମ୍ପ୍ଲେନ୍ ଦେଲେ ବିଏମ୍ସି ମାନେ ଝାଡ଼ଫୁଙ୍କ ଶୁଣିବାର ବି ନାହିଁ।
6-7 ଫୁଟ ପାଣି ହେଇଯାଏ। ଆପଣ ଦେଖୁଛନ୍ତି ଚତରା ଯେଉଁ ଅଛି, ଚତରାରେ ପାଣି ପୁରା ଡ୍ରେନ୍ ସେପଟୁ ହେଇକି ଆସିଛି। ଏ ପାଣି ପୁରା ଚତରା 10 ଫୁଟ, 10 ଫୁଟ, 10 ଫୁଟ ହେଇକି ଆସିକି ଏପଟେ ପାଣି ଯାଏ। ହେଲା, ପାଣି ରିଲିଜ୍ ହେଇପାରେନି, ସେଇପାଇଁ ପାଣି ଓଭର ହୁଏ। ଆଚ୍ଛା, ପିଲା ଯେଉଁ ସେପଟେ ଆସିଛି, ସେ ପାଣି ଆଉ ଡ୍ରେନ୍ ଭିତରେ ଜାଣିପାରୁନି, ସାଇକେଲରୁ ପଲଟି ଯାଇଛି।
ଭୁବନେଶ୍ୱର ଏମ୍ସରେ ମୃତ ଛାତ୍ର ଜ୍ୟୋତିପ୍ରକାଶଙ୍କ ଶବ ବ୍ୟବଚ୍ଛେଦ ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ୟପଟେ ଜ୍ୟୋତିଙ୍କ ପରିବାର ପାଇଁ 4 ଲକ୍ଷର ଅନୁକମ୍ପା ରାଶି ଘୋଷଣା ହୋଇଛି। ରିଲିଫ କୋଡ୍ ଅନୁସାରେ ଅନୁକମ୍ପା ଦିଆଯିବ। ହେଲେ ଆଗକୁ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିଲାଗି ବିଏମ୍ସି ଦୃଷ୍ଟି ଦେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଉ କେତେ ଜୀବନ ଗଲେ ଚେତିବ ବିଏମ୍ସି? ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ପାଇଁ ବିଏମ୍ସିର ଅବହେଳାକୁ ଦାୟୀ କରିଛନ୍ତି ବିରୋଧୀ। ରାଜଧାନୀର ମୁକୁଳା ନାଳ ଲୋକଙ୍କ ପାଇଁ କାଳ ହୋଇଛି। ଏହାର ପ୍ରତିବାଦରେ ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ପାଇଁ ଦାୟୀ ବିଏମ୍ସି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଜ୍ୟୋତିପ୍ରକାଶଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ଦାବି କରିଛି ଦଳ। ସେଭଳି ଦାୟିତ୍ୱରେ ଅବହେଳା ପାଇଁ ବିଏମ୍ସି କମିଶନରଙ୍କ ବିରୋଧରେ ଡିସିପିଙ୍କ ନିକଟରେ ଫେରାଦ ହୋଇଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ଡ୍ରେନ୍ ନିର୍ମାଣରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ଆଣିଛି କଂଗ୍ରେସ। ଏଥିପାଇଁ ଯିଏ ଦାୟୀ ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଦଳ। ଅନ୍ୟପଟେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ଡ୍ରେନ୍ରେ ଛାତ୍ର ଭାସିଯିବା ଘଟଣା ଦୁର୍ଭାଗ୍ୟଜନକ, ଏଥିପାଇଁ ସମସ୍ତେ ମର୍ମାହତ। ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ ସେଥିପାଇଁ ପଦକ୍ଷେପ ନିଆଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇବାର ବ୍ୟବସ୍ଥା କରାଯିବ।
ସାନ୍ତ୍ୱନା ଦେବା ପାଇଁ 50 ଲକ୍ଷ ଟଙ୍କା ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି। ଅତି ଶୀଘ୍ର, ଯେତେ ଶୀଘ୍ର ପାରୁଛ ସରକାର ସେ 50 ଲକ୍ଷ ଟଙ୍କା ସେ ପରିବାରକୁ ଦିଅନ୍ତୁ। ଏବଂ ଯୋଉଠି ଯୋଉଠି ଡ୍ରେନ୍ ମୁକୁଳା ପଡ଼ିଛି, ଯେଉଁଠାରେ ଏଣ୍ଟାୟାର ଭୁବନେଶ୍ୱର ଯୋଉଠି ଯୋଉଠି ମୁକୁଳା ପଡ଼ିଛି, ଯୁଦ୍ଧକାଳୀନ ଭିତରେ ସେ କଥାକୁ ପଦକ୍ଷେପ ନିଅନ୍ତୁ ଏବଂ ଅତି ଶୀଘ୍ର ଡ୍ରେନେଜ ଉପରେ, ଡ୍ରେନ୍ ଉପରେ ସ୍ଲାବ ପକାନ୍ତୁ। ନଚେତ୍ ଭାରତୀୟ ଜନତା ପାର୍ଟି ମ୍ୟୁନିସିପାଲିଟି ଆଗରେ ନୁହଁ, ଏଣ୍ଟାୟାର ଭୁବନେଶ୍ୱର ଅଚଳ କରିବ। ଆଗାମୀ ଦିନରେ ଏ ଲଢ଼େଇରେ ପୁରା ଭୁବନେଶ୍ୱର ଅଚଳ ହେବ।
ଆମର ଡିମାଣ୍ଡ ହେଲା, ଆମେ ଏଫଆଇଆର ଦେଲୁ ମ୍ୟୁନିସିପାଲିଟି କମିଶନର ଏବଂ ସ୍ୱେରେଜ ବୋର୍ଡ଼ ଏଗେନଷ୍ଟରେ। ତୁରନ୍ତ ଏହାର ପ୍ରତିକାର କରାଯାଉ ଆଉ ସେମାନଙ୍କୁ ଗିରଫ କରାଯାଉ ଯେଉଁମାନେ ଏଥିପାଇଁ ଦାୟୀ। ଆଉ ଯେଉଁ ପିଲାଟି ମଲା ତା ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ଆମେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ତେଣୁକରି ତାଙ୍କ ପରିବାରକୁ ସମ୍ବେଦନା ଜଣାଉଛୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆମେ ସମସ୍ତେ ଆଶା କରୁଥିଲୁ ଯେ କେଉଁଠି ନିଶ୍ଚିତ ସେ ଥବ ବୋଲି, କିନ୍ତୁ ଆଜି ଏଭଳିଆ ଗୋଟେ ଘଟଣାରେ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। କେତେ ଗୁଡ଼ିଏ ଜାଗାରେ ଯେଉଁଠି ଅଛି ତାକୁ ନିଶ୍ଚିତ ସବୁ ବିଭାଗକୁ ଡାକି ଆଲୋଚନା କରିବାକୁ ପଡ଼ିବ ଏବଂ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି କନଷ୍ଟିଚୁଏନ୍ସି, ଆମେ ନିଶ୍ଚିତ ରୂପେ ତା ପ୍ରତି ଆହୁରି ସଜାଗ ରହିବାକୁ ପଡ଼ିବ ଏବଂ ସେ ଡ୍ରେନ୍ ଗୁଡ଼ାକ କେମିତି ତୁରନ୍ତ ଯେଉଁ ସେକେଣ୍ଡାରୀ ଟର୍ସିଆରୀ ଡ୍ରେନ୍ ଅଛି ତାର କଭର ସ୍ଲାବ୍ କରିବା ପାଇଁ ମଧ୍ୟ ଆମେ ସମସ୍ତେ।